ଏଇଟା ବଞ୍ଚିଛି।
हिल रहा है इसका मुंह। और पंख गिरा इसका।
रुक जा, ये पंख को हम पानी डाल के ख़त्म कर दिए थे। देख, तो ବଞ୍ଚିଛି।
ये मत करो, ये डर लग रहा है।
ଦେଖିଲ ନା, ବଞ୍ଚିଛି ଆହୁରି, ମେଣ୍ଢା ବଞ୍ଚିଛି ଆହୁରି, ନାଜ ସରମ ନାହିଁ।
चलो, अब इसको पुलिस वाले लेके जाते हैं, केस करेंगे।
हाँ, केस करेंगे इसके ऊपर। तो लाइट में घूमने वाला था तो इधर आके क्या
मम्मी, अम्मा, सुसु निकल रहा।
सुसु, इसको मार के फेंक देंगे इसको।
उधर भी सुसु निकल रहा था मेरा।
हम्म?
उधर भी सुसु निकल रहा।
तू तो किधर भी जाता है, सुसु निकल जाता है तेरा, सुसु निकलता है। दिमाग खराब, कहीं पूजा पाठ करने शांति से नहीं देता है तू। Friend, good evening. ଏବେ 9ଟା ହେବ। ତ ମୁଁ ଏବେ ଯାଇଥିଲି ଡକ୍ଟର ପାଖକୁ, ଦେଖିଥିବେ, ଡକ୍ଟରକୁ ଦେଖେଇନି ତ ଦେଖିକି ତ ମୁଁ ସନ୍ଧ୍ୟାବେଳେ ପୂଜା ପାଠ କରିକି ମୁଁ ଭାବିଲି ମନ୍ଦିର ଟିକେ ଯିବି। ପଣ୍ଡାଳ ଏଇଠି ଅଛି, ଏଠି ଆରତି ହୁଏ, ମୁଁ ଆରତି ଦେଖିତେ ଯିବି, ଆରତି କରିବି। ଏକୁ କହିଲି ମୋ ପାଖରେ ବ ବ, ମୋ ପାଖରେ ମାନେ ଛିଡ଼ା ହେ, ଆରତି କର। ଇଏ ଶୁଣିଲାନି, ଚାଲିଗଲା ଖେଳିତେ ଛୁଆମାନଙ୍କ ସାଥେ। ମୁଁ କେଉଁଠି ଖୋଜୁଥାନ୍ତି? ତାପରେ କାନରେ ପୋକ ଗଳେଇ ଦେଇ ପଳେଇ ଆସିଛି। ସେ ଲାଇଟ୍ ପାଖରେ ଯେଉଁ ସବୁ ପୋକ ରୁହନ୍ତି, ଜାଣିଥିବୁ, ସେଇ ପୋକ ଦେଖିଥିବେ, ମୁଁ ଭିଡ଼ିଓ ସେୟାର କରିଛି, ସେଇ ପୋକ ଥିବ।
रुको रुको रुको, आज इसका हम करेंगे केस।
ତ ଡକ୍ଟର ପାଖକୁ ନେଇଗଲି, କାନ ଫଟ ପଡ଼ିଲା, ପାଣି ଢାଳିଲି, ପାଣିରେ ବାହାରିଲାନି। ସେ ପାଣି ଫାଣି ଢାଳି କଲେ କିଛି ହେଲାନି। ତ ଡକ୍ଟର ପାଖକୁ ନେଇଗଲି, ଡକ୍ଟର ଫଟାଫଟ ବାହାର କଲା। ସେ ପୋକ ଏପର୍ଯ୍ୟନ୍ତ ବି ବଞ୍ଚିଛି, ଏପର୍ଯ୍ୟନ୍ତ ବଞ୍ଚିଛି ସେ ପୋକ। ଆଉ ଅଧା ପାଣିଲା, ତା ପଙ୍କ ଗୁଡ଼ା ବି ମୁଁ କାଢ଼ି ଦେଇଛି ପୁରା, ହେଲା, ଅଧା ପାଣି ଢାଳିଛି ଦେ। ତାପରେ ଆଣିଲି, ସେ ବଞ୍ଚିଛି। ଡକ୍ଟର କିଛି ତ ଦେଲାନି। 400 ଟଙ୍କା କ'ଣ ନେଇଗଲା, ମାନେ ଡକ୍ଟର ଫିସ୍ ହେଲା 200 ଟଙ୍କା।
आप कहीं लिखा है, ये है क्या? नहीं, ये नहीं का, ये तो कहीं पर।
ଦବାଇ କାଁ? ଦବାଇ ହେଲା 200 ଟଙ୍କା।
दी हो रहा दवाई।
ଆଉ ଡକ୍ଟର ନେଇଗଲା 200 ଟଙ୍କା। 400 ଟଙ୍କା। ଆଉ ଅଟୋ ନେଲା 100 ଟଙ୍କା, 500 ଟଙ୍କା।
इसलिए आज
ଏଇଥିପାଇଁ ହିସାବ ଦଉଛି, ମୁଁ ହିସାବ ପାଉନଥିଲି କ'ଣ ପାଇଁ।
आज हिसाब है कितना?
ମାନେ ଦବାଇ ହେଲା ଏଇଟା ଗୋଟେ, ଏଇଟା ଗୋଟେ 100, ମାନେ ଗୋଟେ ଦବାଇ 100। ବଥା ପୋଥି କଲେ ଅଧା ଲେଖା ଦିଆଯିବ। ତାପରେ କାନ ବଥା ବଥି କଲେ ହେଇଗଲା। ତାପରେ ଏକୁ ନେଇକି ଆସିଲି। ଇଏ ମୋ କଥା କେବେ ଶୁଣୁନି। ଇଏ ଏମିତି ଗନ୍ଦା ଛୁଆ, माँ बापा କଥା କିଏ ଶୁଣେ? माँ पापा का बात सब सुनते हैं, ये सुनेगा नहीं। इसको लगता है मैं बड़ा हो गया हूँ, बहुत बड़ा, मैं दिमाग में बुद्धि घुस गया है। ହଁ, ପଛ ଗୋଟେ କପଡ଼ା ଶୁଖୁଛି, ଇଗ୍ନୋର କରିବେ, କାରଣ ଆଜି ବର୍ଷା ବି ହେଇଥିଲା। ମୁଁ କପଡ଼ା ଆଣି ଘରେ ଶୁଖୁଛି। ଆଉ ଶୁଖିଲା ଗଡ଼ଗଡ଼ି, ଖରା ହେଉଛି, ଗଡ଼ଗଡ଼ ଗଡ଼ଗଡ଼ ପୁରା ମାରୁଛି।
अम्मा, अम्मा, आज बिना मटर का बिजली में कट गया ना?
ହଁ, ବିନା ମାନେ ଆଜି ଏମିତି ପାଗ ହେଇଥିଲା, ବର୍ଷା ନାହିଁ, ଖରା ହେଉଛି, ବିଜୁଳି ବି ହେଉଛି। ତ ମୁଁ ଏତେ ଗରମ ଲାଗୁଛି, ମୁଣ୍ଡ ପୁରା ଟେନସନ୍, ପୋକ ମୁଁ ରଖିଛି ଏପର୍ଯ୍ୟନ୍ତ।
और अचानक से बारिश होने स्टार्ट हो गया।
ମୁଁ ଖାଇ ନାହିଁ, ମୋତେ ଗ୍ୟାସ୍ ବହୁତ ଜୋର। ମୁଁ ଖାଇବା ଖାଇବି, ଟାଇମ୍ର ଖାଇବି। ଖାଇଲି, ମୁଁ ଆସିକି ଭାବିଲି ମୁଁ କରିବି, ଖାଇବି। ଆଉ ଇଏ ତ କାନରେ ପୋକ ଗଳି ଦେଲା, ମୁଣ୍ଡ ଏତେ ଖରାପ, ମୋ ଆଖିରୁ ଇଏ ଭାବିଲେ ମୁଁ ଡରିକି ମୋତେ ବି କାନ୍ଦ ଆସିଗଲା। ୟା ଟେନସନ୍ ମୁଁ ମରିଯିବି କେତେବେଳେ। ଏତେ ଟେନସନ୍ ଦେଉଛି, ମୁଁ ତ କେଉଁ କଥା କହିଲେ ଶୁଣିବନି ସେ। ତ ଖେଳେ, ଦିମାଗ ତ ଥିବା ଦରକାର। ସେଠି ପୋକ, ମାନେ ଲାଇଟ୍ ହେଉଛି, ପୋକ ଉଡ଼ୁଛନ୍ତି, ତ ସେଠି ତ ପୋକ ମୁକ ଥିବ, ସେଠି ତ ଇଏ କରିବା କଥା ନା। ଗ୍ୟାସ୍ ହେଇକି ମୋ ଦେହ ଯାହା ଖରାପ କର, ଇଏ ତା ଦେହ ଜାଣି ଶୁଣି ଖରାପ କରୁଛି। ସେଠି ପୋକ ଉଡ଼ୁଛନ୍ତି ନା, ଯିବା କଥା ନୁହେଁ। ସେ जो ଛୁଆମାନେ ଯାଇ खेल, जो बच्चे सब जाके खेल रहे थे, उनको कुछ नहीं होगा, तेरा ही होगा, क्योंकि तेरा ये है नहीं, दिमाग है नहीं। वहाँ पे कीड़ा है, कुछ है, सब चीज़ में बोलेगा क्या हो गया, क्या हो गया। अब क्या हो गया पता चल गया। अब सब चीज़ ୟାକୁ ସବୁ ଜିନିଷ ମୁଁ ମନା କରିମି, ହେଲା। ନଟ୍ ଖାଇଦେଇଥିଲା ଥରେ, ବାସ୍ ସେଟା ଖାଇବା ପାଇଁ। ଏବେ କେଉଁ ଜିନିଷ ମୁଁ ମନା କଲି, ସେଟା ଡରୁଛି, କାରଣ ଯେଉଁ ଜିନିଷ ଥରେ ହେଇଯାଇଥିବ ସେଇ ଜିନିଷ ସେ ଡରିବ। ଆଉ କାନରେ ପଶିଲା, ଏବେ କାନରେ କେଉଁ ଜିନିଷ ପୁରିବା କଥା ମୁଁ ସବୁବେଳେ ମାନେ କାନ, ଆଖି, କାନ କେବେ ଇଏ କରିବୁନି, ହେଲା। କୋଉ କଥା ଶୁଣିବନି। जब हो जाएगा, जब चीज सब ये, तब जाके सुनेगा, तब तकलीफ होगा, तब पता चलेगा उसको। उसको पता चलता है, इसलिए वो सुनता है। अब मामा जब वो होते हैं ना, बोलते हैं ना कि सुनो, मेरा बात सुनो, ये गलती है, ये है, वो है, कभी सुनता नहीं है। उसको लगता है मामा गलत ही बोलते हैं। जब हो जाता है उसके साथ तकलीफ, वो उसको झेलना पड़ता है, तब जाके सुनता है। मम्मा पापा तेरे अच्छे के लिए बोलते हैं। ମୁଣ୍ଡ ବିନ୍ଧିଲାଣି, ଗ୍ୟାସ୍ର ହାଲତ ଖରାପ ହେଇଛି। ଉପରେ ଭାବି ନେଇ ଯାଇଥିଲେ ସେମାନେ ସାହାଯ୍ୟ କଲେ।
ମୁଁ ଡରି ଆଇଲି, ମୁଁ କ'ଣ ହେବ କ'ଣ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲା ଜାଣିଛ। ଆଜି ଭିଡ଼ିଓ ମୁଁ ପୋଷ୍ଟ କରିନି, ମୁଁ ଭାବିଲି ପୋଷ୍ଟ କରିବି, କାମ ଚକରେ କିଛି କରିନି। ମୁଁ ପୂଜା ମୁଁ ଭୁଲି ଯାଇଛି। ଆଉ ଦେହ ବି ଖରାପ, ଇଏ ବି ଖରାପ ରହୁଛି। ପୋକକୁ ଏଇଠି ରଖିଛି ମୁଁ, ଫିଙ୍ଗି ନାହିଁ। ତ ମୁଁ ଏବେ ଯାଉ ଡ୍ରେସ୍ ବି ଚେଞ୍ଜ କରିକି ଟିକେ ଭଜା ରୁଟି କରିଦିଏ।
पंखा।
अरे नहीं, समोसा खाया था, गिराया पंखा। आज मैगी ବସେଇକି ଯାଇଥିଲି ଟ୍ୟୁସନ୍ ଆଣିବା ପାଇଁ, ଆଉ ମ୍ୟାଗି ଜଳେଇ ଦେଇକି ଯାଇଛି, କାରଣ ଇଏ ଲେଖା କରିନି ଜଲ୍ଦି। କହିଲା, ମାମା ଜଲ୍ଦି ଯିବୁ ଆଣତେ, जल्दी सब बच्चे जा रहे हैं, अब जल्दी चलो, जल्दी जाके खड़ा रहता हूँ मैं वहाँ पे, खड़ी रहती हूँ वहाँ पे, अब नहीं जाऊँगी जल्दी। ठीक है, ऐसे बच्चे को क्या करेंगे, क्या करें बोलो? ऐसे बच्चे है आपके पास? इतना गंदा बच्चा, बात नहीं सुनता मामा पापा का। देखो, मैं बोल रहा हूँ, सुन नहीं रहा है, बॉल खेल रहा है। और इसको सब चाहिए, बॉल चाहिए, ये चाहिए, वो चाहिए, सब चाहिए। क्या हुआ?
कुछ नहीं।
पानी पिया था? और कोई चीज़ बताएगा नहीं, कुछ हो जाएगा कोई चीज़ बताएगा नहीं। कान में कीड़ा घुसा है, हमको वो ढूंढ रहा है, हम वहीं पे खड़े हैं, उसको पता है मामा वहीं पे मिलेंगे, ये घूमता रहता है। कान में कीड़ा घुस गया, ऐसे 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 खुजली कर रहा है, खुजली हो रहा है, बता नहीं रहा है कान में कीड़ा। मैं पूछा जाके क्या हुआ है, आके ये नहीं बताना कि मामा मेरा कान में घुसा है कीड़ा, वो नहीं बताएगा, उससे ज़्यादा हो जाएगा ना तब आके बताएगा। सब चीज़ ऐसा है इसका, कोई चीज़ खुल के नहीं बताएगा, तकलीफ होगा नहीं बताएगा। हम बोलेंगे क्या हो रहा है, बताओ ना, अच्छे से बताओ। ठीक है, ଆପଣ ଭାବୁଥିବେ କାହିଁକି ମୁଁ ହିନ୍ଦୀରେ କହୁଛି, କାରଣ ଓଡ଼ିଆର ସବୁ କଥା କହିଲେ ସେ ବୁଝିପାରିବନି ସାଙ୍ଗେ କିଛି ଅଧା କଥା, ସେଇପାଇଁ ମୁଁ ହିନ୍ଦୀରେ କହୁଛି। ହଁ, ଅଧା ତାକୁ ଆସେ, ସେଥିପାଇଁ ମୁଁ ଚିଲେଇକି ତାକୁ ବୁଝଉଛି, ଆପଣମାନଙ୍କୁ ବି ଶୁଣଉଛି, ଦେଖନ୍ତୁ। ହେଲା, ମୁଣ୍ଡ ଏତେ ଟେନସନ୍, ମୁଁ ସେଠି ମୁଁ ବି କାନ୍ଦିଲି, ମୋତେ ଏତେ କାନ୍ଦ ଲାଗିଲା, ମାନେ ଡର, ମାନେ କିଛି ହେଇନି ତାର। ସେ ଛୁଞ୍ଚି ଗୋଟେ ଗଳେଇଲା, କାଢ଼ି ଆଣିଲା ତାକୁ ଧରିକି, ସେଇଥିରେ ଇଏ ଆ ହେଇକି ଚିଲେଇ କାନ୍ଦିଲା। ତ ମୋର ଅବସ୍ଥା କ'ଣ ହେବ? ମୁଁ ଗୋଟେ ମା। ମୁଣ୍ଡ ଖରାପ ହେଇଗଲା। ଗ୍ୟାସ୍ ହେଲାଣି, ମୋତେ ଇଚ୍ଛା କିଏ ସାଙ୍ଗେ ମୁଁ ଫ୍ରେଶ୍ ହେଇ ଆସିଲେ ମୋତେ ଖାଇବା କିଏ ଦେଇଦିଅନ୍ତା କି। ମୋତେ କାଇଁ କାନ୍ଦ ମାଡ଼ୁଛି ମୁଁ ବି ଜାଣିନି। ମୋତେ ଏତେ କାନ୍ଦ ଲାଗୁଛି ଏ କଥା ଚିନ୍ତା କଲା ବେଳକୁ, ଏତେ ହଇରାଣ କରୁଛି ଏ ଛୁଆଟା ମୋତେ। जा, ये घूम रहे क्या? जा, पैंट शर्ट निकाल, पैर हाथ धो, जा। हाँ।
इसको भी चेंज करो।
सब चेंज करो, डॉक्टर पास गया था, हम भी चेंज कर जाएंगे। जा, दरबार लॉक करो। ମୁଁ ପପେୟା ଆଳୁ କାଟି କାଟିକି ପପେୟା ଆଳୁ ଭଜା କରିବି, କାଟି ଦେଇ ଯାଇଥିଲି, ସନ୍ତୁଳା କଲେ ଖାଇବେନି। ଏମିତି ବି ସେ ପପେୟା ଆଳୁ ଭଜା ଖାଆନ୍ତିନି, ଖାଲି ମୋ ପାଇଁ ଟିକେ ଆଡ଼ଜଷ୍ଟ କରୁଛନ୍ତି କେତେବେଳେ କେମିତି ଆଡ଼ଜଷ୍ଟ କରୁଛନ୍ତି ମୁଡ଼ ହିସାବରେ। ପୁଣି ଏଠି କାହିଁ ଆସିଲୁ ତୁ? ଯାଉନୁ, ପ୍ୟାଣ୍ଟ ସାର୍ଟ କାଢ଼େ। ସେଟା ଶୁଖିନି, ସେଟା ପିନ୍ଧିନି ମେସିନ୍ରେ ପୁରା। କ'ଣ କରିବି ମାନେ? ତୁ ଦେଖୁଛୁ କି ଛିଡ଼ା ହେଇ ସେ ମୋତେ ଦେଖୁଛୁ, ମୁଁ କ'ଣ କହିମି କ'ଣ ନାହିଁ, ସେ ମୋତେ ଦେଖୁଛି। 9ଟା ହେଲାଣି, ମୁଁ ଭଜା ଭାଜିମି।
धोया हुआ कपड़ा है।
कहाँ?
मशीन के अंदर।
नहीं।
सर्फ का खुशबू आ रहा है।
सर्फ का खुशबू आएगा। ମୁଁ ଯାଇ ଟିକେ ଭଜା କରିଦିଏ, ଟିକେ ପାଏସ କରିଦିଏ, ସେମିତି ତାଙ୍କୁ ଟିକେ ନେଇକି ଦେଇଦିଏ ମିଠା ବନେଇକି ଯାଉଛି। ଦେଖୁଛି ଆପଣମାନଙ୍କୁ, ଏଇଟା ହେଲା ମେଡ଼ିସିନ, ଏଇଟା ହେଲା ପ୍ରେସକ୍ରିପସନ୍। ହଁ, ଗୋଟେ ଲୋକ କ'ଣ କହିଲା ଆପଣମାନେ ସବୁ ସେୟାର କରୁଛି, ଶୁଣନ୍ତୁ। ସ୍ୱାମୀ ମୋର କହିଲା, ମୁଁ ଯେଉଁ ପଇସା ଦେବିନି ଯା, ମାନେ ମଜା କଲା। ସେ ଦିଅନ୍ତି, ସବୁ ଦିଅନ୍ତି ଭାଇ, କିଛି କମି ରଖିନାହାନ୍ତି। ମୁଁ ଗୋଟେ କଥା କହୁଛି, ସେ କ'ଣ ପାଇଁ କହିଲେ ମୁଁ ଜାଣିନି, ସେମିତି ରାଗିକି କହିଲେ, ନହେଲେ ସେ ଦେଇକି ଯାଆନ୍ତି। ଆଜି ସେ ଜାଣିପାରୁଥିବେ ମୋ କଥାର ପଇସା ରଖିବାର ମହତ୍ଵ କ'ଣ, ଗୋଟେ ସ୍ତ୍ରୀ ପାଖରେ ପଇସା ରଖିବାର ମହତ୍ଵ କ'ଣ ସେ ପୁରୁଷଙ୍କୁ ଜଣାପଡ଼ିବ ଯେତେବେଳେ ସେ ଘରେ ନଥାନ୍ତି, କେଉଁଠୁ ସେ କ'ଣ ଆଣି କରିବ। ହେଲା, ଏବେ ବେଶୀ ପଇସା ଦେବେନି, ବ୍ୟାଗ ରଖିଥାନ୍ତି, ସେଟା ମନା କରୁନି। ଆଜି ପୁରା ଟୋଟାଲ୍ ନେଇଗଲେ, ଉଠେଇଲେନି, କ'ଣ ହେବ? ଏମିତି ମାନେ କେୟାରଲେସ୍, ସବୁଦିନ କେୟାରଲେସ୍ ବି ଭଲ ନୁହେଁ।
ତ ଚାଲନ୍ତୁ, ମୋତେ ବହୁତ ଜୋର ଭୋକ, ମୁଁ ଭଜା ଭଜା କରେ ତାପରେ ଯାଇକି। ତ ମୁଁ ଫ୍ରେଶ୍ ହେଇକି ବି ବସିଛି, ଭଜା ବସେଇ ଦେଇଛି। ମୋ ଆଖିରୁ ଦେଖିକି ଜାଣିବ, ମୋ ଆଇବ୍ରୋ ଗୋଟେ ପତଳା, ଗୋଟେ ମୋଟା ଦେଖାଯାଉଛି। ଗୋଟେ ମୋଟା ଦେଖାଯାଉଛି। ତ ଏବେ ହେଲାଣି 9:20, ଭଜା ବସେଇଛି। ତ ମୁଁ ଭାବିଲି ଟିକେ ମିଠା ବନେଇବି, କିଛି ଗୋଟେ ମିଠା। ତ ଦେଖାଉଛି। ତ ଏଠି ଦେଖନ୍ତୁ, ଏଇଟା ହେଲା ପପେୟା ଆଳୁ ଭଜା। ପୋଡ଼ିଗଲାଣି ନା? ନାଲିଆ ନାଲିଆ କ'ଣ ହେବ? ଏଟା ପପେୟାଟା ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ। ତ ତାକୁ ଟିକେ ନାଲିଆ ନାଲିଆ କରିବାକୁ ଭାଜିବାକୁ ଟାଇମ୍ ଲାଗିବ। ମୁଁ ମୋର ରୁଟି କରିବି ହେଲା। ଆଉ ଏଠି ଦେଖନ୍ତୁ, ଇଏ ହେଲା ଯେଉଁ ସିମେଇ ପ୍ୟାକେଟ୍ ବାଲା ଯେଉଁ ଆସିଥାଏ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ସେଇ ସିମେଇ। ଏଇଟା ଦେଖନ୍ତୁ, ଟାଣି ନେଇଗଲା ସାଙ୍ଗେ ସାଙ୍ଗେ। ଏଇଟା ମୁଁ ଟିକେ ମିଠା ବନେଇଦେଲି, ମୋ ହଜବେଣ୍ଡ ଖାଇବେ ଭଜା ଆଉ ରୁଟି, ପରଟା ଟିକେ କରିଦେବି। ଖାଇବା ତାଙ୍କୁ ଟିକେ ଶାନ୍ତି ଦରକାର। ମୁଁ ଯେତେ କଲେ କ'ଣ ହେବ, ତାଙ୍କୁ ତ ଅଶାନ୍ତି। ଆଉ ମୁଁ କ'ଣ କରିବି? ଆଉ ମୋତେ ବି ଖାଇତେ ଇଚ୍ଛା ହେଉଛି, ଡର ଲାଗୁଛି, ଗ୍ୟାସ୍ ହେଇଯାଇଛି ନା, ଭୋକ ଲାଗିଲାଣି। ତ ମୁଁ ଟିକେ ଖାଏ। ମିଠା ଜମା ନାହିଁ, ଗରମ ପାଣି କରିକି ତା ଦେହରେ କ୍ରିମ୍ ମିଶାଇବାକୁ ପଡ଼ିବ ମୋତେ। ଏଇଟା ହେଲା। ଆଉ ଏଇଟା ଦେଖୁଛି, ଏଠି ଦେଖନ୍ତୁ, ଦୁଇଟା ଅଟା ଥିଲା ଗୁଳା, ଏଟାକୁ ତାଙ୍କୁ ଦେବି, ମୁଁ ଖାଇବିନି। ମୋ ପାଇଁ ଦେଖନ୍ତୁ ମୁଁ କ'ଣ କରୁଛି। ଏଟା ହେଲା ଜନ୍ତିବା ଅଟା ଚକଟା, ଜନ୍ତିବା ଯେଉଁ ଗରମ ପାଣିର ଆମେ ଯେମିତି ଚୁନା ଜନ୍ତନ୍ତି ନା, ସେଇଟା ଜନ୍ତା ଅଟା ଚକଟା। ସେଇଟା ଖାଇଲେ ଗ୍ୟାସ୍ ହୁଏନି କୁହନ୍ତି, ତ ସେଇଟା ମୁଁ କରିକି ରଖିଛି। ତ ଚାଲନ୍ତୁ ଏଇଟା କରିବି। ଆଉ ଏଠି ହେଲା ଟମାଟୋ, ଟମାଟୋ ନୁହେଁ, ଭେଣ୍ଡି ଖଟା ସକାଳେ ହେଇଥିଲା। ଟିକେ ମୁଠେ ଭାତ, କାରଣ ମୁଁ ଭାତ ଖାଇବା ପାଇଁ କରିଥିଲି ଅଧିକା ଟିକେ, ଖାଇବା ପାଇଁ ଭାତ କରିଥିଲି ଅଧିକା, କିନ୍ତୁ ଦ୍ୱିପହରେ ସବୁ ଭାତ ଉଠିଗଲା। ଆଉ ନାଇଟ୍ ସିଫ୍ଟ ରହିଲେ ଭାତ ଉଠୁନି, କାରଣ ସକାଳେ ହେଭି ଖାଇବା ହେଇଯାଉଛି। ତ ଚାଲନ୍ତୁ, ମୁଁ ସେଇଟାକୁ ଟିକେ ଗରମ ପାଣି କରି ତା ଦେହରେ କ୍ରିମ୍ ମିଶାଇ ଦିଏ, ଆଉ ଟିକେ ପାଣି ଦେବି, ଆଉ ନା ଚିନି ଦେବି, ଗରମ ପାଣି ଦେବି, କ୍ରିମ୍ ଦେବି, ତାପରେ ସେ ଆଉ ଟିକେ ବହଳିଆ ହେବ ଆଉ ଟେଷ୍ଟି ଲାଗିବ। ଚାଲନ୍ତୁ କରିଦିଏ। ମୋତେ ବହୁତ ଭୋକ ମନେ ହେଉଛି, ମୁଁ ବି ଖାଇଯିବି ଏକ। ମୁଁ ଖାଲି ଇଚ୍ଛା ହେଉଛି ମୁଁ ପରଟା ଖାଇଦେବି। ଚାଲନ୍ତୁ ଖାଇକି ଦେଖିବା କ'ଣ ହେଇଛି ପରଟା। ହଜମ ହୋଇପାରୁନି, ତଣ୍ଟି କଥା ଯେମିତି ଲାଗୁଛି ଭର୍ତ୍ତି ହେଇକି ରହିଛି ତ ଖାଇବା ଗୁଡ଼ା। ତ ଚାଲନ୍ତୁ ଖାଇକି ଆପଣଙ୍କ ଦେଖା ହେଉଛି। ମୋ ମୁଣ୍ଡର ସେ ଜିନିଷ ଏପର୍ଯ୍ୟନ୍ତ ବି ଗଳିଛି, ସେ ଡର ବି ଏପର୍ଯ୍ୟନ୍ତ ଗଳିଛି। ମୁଁ ସବୁ କିଛି ଖେଳିଲା ବେଳକୁ ମୁଁ ଡରି ଯାଉଛି। ତ ମନା ଚୁପଚାପ ବସିବା ପାଇଁ, କାରଣ ମୁଁ ଡରିକି ରହିଛି। କାରଣ ଗୋଟେ ନ କାଟିଥାନ୍ତା, ରାସ୍ତାରେ କ'ଣ କରିଥାନ୍ତା, ଡକ୍ଟର ଯଦି ନ ଭେଟେଇଥାନ୍ତା କ'ଣ ହେଇଥାନ୍ତା, ମୋ ମାଇଣ୍ଡର କ'ଣ ସବୁ ଚାଲିଛି ସେ ମୁଁ କହି ବି ପାରିବିନି ହେଲା। ତ ଚାଲନ୍ତୁ ବର୍ଷାରେ ଆପଣଙ୍କୁ ଦେଖାଉଛି। ଖାଇବା ପିଇବା ସରିଲାଣି, ଏବେ ରାତି ହେଲାଣି 10ଟା। ତ ମୁଁ ଏଠି ସବୁ ବିଖରା ବିଖରା ହେଇ ଟିକେ ସଜେଇ ଦିଏ, କାରଣ ସେ ଆସିଲେ ପୁଣି ଚିଲେଇବେ। ଏଇଟା ପଡ଼ିଯାଉଛି, ଏଟା ରହୁନି, କ'ଣ କରିବି? ଛତା ବୁଲୁଛି, ଛତା ଟାଙ୍ଗିଦେବା। ଛତା ଟଙ୍ଗା ହେଇଗଲା, ଆଉ କ'ଣ ଜରୁଛି? ଏଇଟା ହେଲା କ୍ଲିପ୍ ଜରି, କ୍ଲିପ୍ ଗୋଟେ ଗୋଟେ ଖଣ୍ଡେ ପଡ଼ିଛି, ଏଠି ପକାଇଦେବା। ତାପରେ ଏ ଘରକୁ ଯିବା। ଏ ଘରେ ବହୁତ ଗନ୍ଦା ହେଇଛି, ଏଠି ଦେଖୁଛନ୍ତି କପଡ଼ା ଗୁଡ଼ା, କପଡ଼ା ଗୁଡ଼ା ଅଛି, ଭାଙ୍ଗିଦେବା ଟିକେ। ଚାଲନ୍ତୁ।
ଶୋଇଲା ହେଲେ କପଡ଼ା ଢାଙ୍କିଲେ ନା ଟେନସନ୍ ଫ୍ରି। ଆଉ ଖାଇବା ବି ହେଇଗଲାଣି। ଆଜି ମୁଁ ନା ପରଟା ଟିକେ ଖାଇଛି, କାରଣ 2-3 ଦିନ ହେଲା କି 4 ଦିନ ହେଲାଣି ମୁଁ ଖାଲି ଭାତ ପାଣି ଢାଳି ଖାଉଥିଲି, ଆଳୁ ଚୋଖା। ଆଉ ଆଜି ବି ଖାଇଛି, କିନ୍ତୁ ରାତିରେ ମୋତେ ମାନେ କ'ଣ କୁହନ୍ତି, ଏମାନଙ୍କ ପାଇଁ ପରଟା କଲି, ମାନେ ଖାଉନାହାନ୍ତି କିଛି, ମାନେ ପ୍ଲେନ୍ ରୁଟି ଭଜା, ପ୍ଲେନ୍ ରୁଟି ପ୍ଲେନ୍ ଭଜା ଖାଇବେନି। ତ ମୁଁ ଟିକେ ସିମେଇ ବନେଇଛି ଆଉ ଭଜା କରିଦେଇଛି। ଆଉ ଗୋଟେ କଥା କହିବି, ମୋତେ ଆଚାର ଖାଇତେ ଜମା ଇଚ୍ଛା ହୁଏନି, କିନ୍ତୁ ଏ ଡବା ଦେଖିଲା ମୋତେ ଇଚ୍ଛା ହେଉଛି। ଡବାଟା ସୁନ୍ଦର ନାଲିଆ ନାଲିଆ ଦେଖା, କିନ୍ତୁ ତା ଭିତରେ କେମିତି କ'ଣ ଟେଷ୍ଟ ମୁଁ ଜାଣିନି। ମୋତେ ଏତେ ଆଚାର ଖାଇବା ପସନ୍ଦ ନାହିଁ। ତ ଏଠି ସବୁ ଜିନିଷ ପଡ଼ିଛି, ତାକୁ ସଜେଇକି ଦେଖନ୍ତୁ। ନେ ସଜେଇ ଗଲେ କ'ଣ ମୁଁ ସଜେଇବି କଣ? ଆଉ ଗରମ ବହୁତ, ମୁଁ ଯାଇ ଫ୍ୟାନ୍ରେ ବସିବି। ଆଉ ଭାବୁଛି ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରି ଲଗେଇବି ଏବେ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୁଁ ଲଗାଏ ତ ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ମୁଁ ସେପରେ ଆଗେ ଥଣ୍ଡା ହେଇକି ଆସେ, ତାହେଲେ ଆପଣଙ୍କ ସହିତ ମୁଁ କଥା ହେଉଛି। ମନ୍ଦିର ଯାଇଥିଲି କାଲି, ଗଲେ କାଲି ଯିବି ଯଦି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ସବୁ ଲୋକ ଭର୍ତ୍ତି ହେଉଛନ୍ତି। ଆରତି ହୁଏ, ଆରତି ଟାଇମ୍ରେ ଭିଡ଼ିଓ କରତେ ଇଚ୍ଛା ହୁଏନି, ମନଟା ଆରତି ପାଖରେ ଥାଏ ନା, ତ ଭୁଲିଯାଏ। ତ ଆଜି ଭାବିଥିଲି, ପୁଣି ଭୁଲିଗଲି। ତ ଚାଲନ୍ତୁ, ହେଇଗଲା ମୋ କାମ। ତାକୁ ଯାଇ ଦେଖିବା, ତାକୁ ଖୁଆଇ ଦେଇ ସାରିଛି। ତ ମନରେ ସେପଟେ ଡର ଟିକେ ଅଛି। ଏଠି ନା ମୁଁ ଟିକେ ଏ ଯେଉଁ ସିମେଇ ଟିକେ କରିଥିଲି, ଟିକେ ପାଣିଆ ହେଇଯାଇଥିଲା, ତାକୁ ଆଉ ଟିକେ ମାରିଦେଲି। ମାନେ ପୁଣି କ'ଣ କରିବେ। ତ ଚାଲନ୍ତୁ, ବିଲେଇ ଚିଇଁ ଚିଇଁ ହେଉଛି। क्या?
पैंट गिल्ला हो जाएगा।
नहीं होगा, जा, कुछ नहीं होगा। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ନେକ୍ସଟ ଭିଡ଼ିଓଟା 10ଟା 35 ହେଲାଣି ଏବେ। ଗରମ ଏତେ ହେଉଛି, ସେ ଗୋଟେ ଟୋକା ପିନ୍ଧିକି ବୁଲୁଛି ଜ୍ୟାକେଟ୍। ହେଲା, ଜ୍ୟାକେଟ୍ କହିବି ନା କ'ଣ କହିବି ତାକୁ? ଜ୍ୟାକେଟ୍ କହିବି। ହଁ, ଆଉ ମୋଟା ପୁରା ପ୍ୟାଣ୍ଟ। ମୁଁ ଦେଖୁ ତାକୁ ସେ କ'ଣ ପିନ୍ଧିଛି। ହେଲା, ଆଉ ସବୁ ନୂଆ ଡ୍ରେସ୍ ପିନ୍ଧିକି ସରେଇ ଦେଇ ସାରିଲାଣି। ମୁଁ ପୂଜାର ତାକୁ କ'ଣ ପିନ୍ଧେଇବି? ପୂଜା ପାଇଁ ଡ୍ରେସ୍ ଆଉ ରଖିନି। ସେଇଥିପାଇଁ ଚୁରର ଦେଖ, ଚୁର ଚୁର। ଆଉ ସକାଳୁ ଖେଳିତେ ଯାଇଥିଲା, ଗାଳି ଖାଇକି ଆସିଛି।
ना।
କାହିଁ ପାଣି कैसे लगा? हाँ, तो देखो उधर लुकटा बाबा, दिखा, खड़ा खड़ा खड़ा, पैंट दिखा, बेड के ऊपर खड़ा है। କଇଁ ଛିଡ଼ା ହବ କେତେ କହୁଛି ମୁଁ, କେଉଁ ଜିନିଷ ଶାନ୍ତିରେ ସେ କରେନି। ଆଉ ଏଇଠି ଦେଖନ୍ତୁ, ପଡ଼ିବି ପଛ। ଏଇଟା ହେଲା ତା ପ୍ୟାଣ୍ଟ, ବହୁତ ମୋଟା, ଷ୍ଟାଇଲିଶ। ଇଏ ହେଲା ଉପରକୁ ଗଲା, ଉପରକୁ ଗଲା। ଏଇଟା ବିଟୁ ରାଜା। ଆଉ ଏଇଟା ହେଲା ଚୁରରକ ପିନ୍ଧିଛି, ଥଣ୍ଡା ଆସିନି, ସେ ପିନ୍ଧିଛି। ଦେଖନ୍ତୁ କେରକ ହେଲା, ସବୁ ପିନ୍ଧି ପକଉଛି ଗାଧେଇ ପାଧେଇ। ଆଉ ଇଏ ଦେଖ କେରକ ହେଇକି ବୁଲୁଛି। ସେ ଖାଲି ସଜବାଜ ହବ ଆଉ।
अरे देखो।
क्या? हाँ, हो गया, सब देख लिए, सब देख लिए।
हो गया, फिर दिखा।
बहुत गर्मी नहीं लग रहा है?
ना।
हाँ, गर्मी नहीं लग रहा है?
मुकुंद को जैसे ठंडा में गर्मी लगता था, गर्मी में ठंडा लगता था।
मुकुंद तो पागल था, तू कौन उसके तरह पागल होगा?
नहीं।
और?
मुकुंद के जैसे।
बहुत ठंडा के टाइम पहन लेना, उसमें क्या है?
मुकुंद के जैसे आत्मा घुस गया मेरा।
आत्मा घुस गया। ये ପ୍ୟାଣ୍ଟଟା ବହୁତ ମୋଟା, ଏଇଟା ମୁଁ ଦେଖେଇଥିବି ଆପଣଙ୍କୁ।
ये सरोज का।
ହଁ, ସରୋଜ ତ ପତଳା ଥିଲା, ତାର ଜିନ୍ସ ଥିଲା, ତ ଜିନ୍ସରେ ଅଛି।
ऐसा मैं ऐसा एक है, ऐसा पैंट है। बाप रे, कैसे खुलता है?
ऐसा ही है।
कैसे खुलता है?
अरे।
नहीं खुल रहा।
क्या चीज या ହେଲା, ବାସ୍ କେତେ ଗୋଟେ ପକେଇ ଦେଉଛୁ, ସବୁ ଗଳିଯିବ।
हाँ, इसके अंदर इसके अंदर एक आईपीएल घुसता है।
ମାଲୋ ମା। ନା, ସେଇଆଟା ଭଲ ଘୁଷା। ତ ମୁଁ ଏବେ ନା ଭାତ ଆଉ ଡାଲି ବସେଇ ଦେଇଛି। 10ଟା 35ରେ କ'ଣ ବନେଇବି ଜାଣିନି, ଏକରେ ଅଫିସ୍ ଅଛି। ତ ଫଟାଫଟ ଏଠି ନାଲି ନାଲି କ'ଣ ଲାଗିଲା, ଫଟାଫଟ ରୋଷେଇ କରିବି। ଆଜି ଭାବୁଥିଲି ଆଉ ମନ୍ଦିର ଯିବି ବୋଲି, କିନ୍ତୁ ମନ୍ଦିର ଯିବା ଲେଟ୍ ହେଇଗଲାଣି।
और बिल्ली का बच्चा फंस गया है।
ବିଲେଇ ଛୁଆ ସେ ମଟରର ଭିତରେ ପଶିଯାଇଥିଲା, ବାହାରି ଆସିସାରିଲାଣି।
निकालो।
ତ ଭାବୁଥିଲି ମନ୍ଦିର ଯିବି, ଘିଅ ଟିକେ ଭଗବାନଙ୍କୁ ଦେଇକି ଆସିବି, ସମସ୍ତ ମଙ୍ଗଳ କାମନା କରିବି। ଆପଣମାନେ ବି ଭଲ ରୁହନ୍ତୁ, ସମସ୍ତଙ୍କୁ, କାହାକୁ ଭଗବାନ ଏତେ କଷ୍ଟ ଦିଅନ୍ତୁନି।
माँ, ताला बंद।
अपने से निकल गया।
कहाँ से?
मुझे पता।
नहीं बाबा, मुझे नींद आ रही है। ତ ସକାଳୁ 6ଟା ବେଳୁ ନିଦ।
हमको पता है क्या बोलना है मुझे। बोलने वाले क्यों करता है तू वीडियो वीडियो हम लोग बना के इतना बात क्यों करता है?
सब पता है, फिर भी तुम मामा को परेशान करता है। हाँ। ସରି। ତ କାଲି କିନ୍ତୁ ଦେଖିଲେ ତା କାନରେ ପୋକ ପଶିଥିଲା। ମାନେ ଡର ଏତେ ଥିଲା, ରାତି ସାରା ଡର ରହିଛି ମୁଁ। ଆଉ ସକାଳୁ ବି ଦେଖୁନ ନିଦ ମୋର। ମୁଁ କାଲି 1ଟାରେ ଶୋଇଲି, କାରଣ 1ଟାରେ କିନ୍ତୁ ଶୋଇତେ ଶୋଇତେ 1 ହେଇଗଲା। ଏମାନେ ସବୁ ଖାଇବା ପିଇବା ଗଲେ, ଶୋଇତେ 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 1 ହେଇଗଲା। ତାପରେ କାଲି କ'ଣ ହେଇଛି ନା, ଶୋଇତେ ନିଦ ଆସିଯାଇଛି, ଧୁଡ଼ିକିନି କେମିତି ପଇଲା, ଧୁଡ଼ିକିନି ଯେମିତି ଚେୟାର ପଟକେଇଲା, କିନ୍ତୁ ଚେୟାର ପଟକା ହେଇନି। ସେଠି ଯେଉଁ ହ୍ୟାଣ୍ଡ ୱାଶ୍ ରଖିଥିଲୁ, ଗୋଟେ ପ୍ୟାକେଟ୍ ବଡ଼ଟା ରଖୁ, ସେଇଟା ପଡ଼ିଯାଇଥିଲା ଇନଭର୍ଟର ଉପରେ। କେମିତି ପଡ଼ିଲା ମାନେ ସେ କେବେ ପଡ଼େନି, ତ କାଲି କାହିଁକି ପଡ଼ିଲା ଏତେ ସମୟ ଭିତରେ ମୋ ମାଇଣ୍ଡ ସିଆଡ଼େ ସବୁ ଚାଲିଲା। ସରି, ମୋତେ ନିଦ ଆସିଯାଉଛି ବହୁତ, କାରଣ ଏବେ ବସିଛି ନା, ନିଦ ଆସିଯାଉଛି। ମୁଁ ଏବେ ଯିବି ଖାଇବା ବନେଇବି, 10:30 ହେଇଗଲାଣି। ହଁ, ଭାତ ଡାଲି ବସେଇ ଦେଇଛି। ଭାତ ଡାଲି ହେଇଗଲେ ଯାଇ କ'ଣ ବନେଇବି ଜାଣିନି। ନିରାମିଷ ଖିଆ ହେଉଛି ନା, ଆମେ 9 ଦିନ ଯାକ ଖାଉନା କିଛି ବି, କିଛି ଖାଉନା। ତ ସେଇଥିପାଇଁକା କିଛି ମାନେ ନନଭେଜ୍ ଖିଆ ହୁଏନି, ଭେଜ୍ ଖିଆ ହୁଏ। ତ ନିରାମିଷ ଖିଆ ହେଉଛି, ସେଥିପାଇଁ ଟିକେ ଇଏ। ତ ମୁଁ ଏବେ କ'ଣ କରୁଛି ନା, ଭାତ ତ ବସେଇ ଦେଇଛି, ଏବେ ଭିଡ଼ିଓ ଏଣ୍ଡ କରିବି। ସରି ବାବା, ଭଲ୍ୟୁମଟା କମ୍ କର, ମୁଁ ଭିଡ଼ିଓ କ'ଣ ଦେଖୁଛି, ପୁଣି ବି ଭଲ୍ୟୁମ୍ ଦେବି। ହଁ, ତ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ।
ऐसे ही करते हैं यहाँ पे वीडियो है, मिलते हैं नेक्स्ट वीडियो में, बाय बाय।
ହଁ, ତ କେମିତି ଲାଗିଲା କହିବେ। ହଁ, କାହା କାନରେ ପୋକ ପଶୁଥିବ ଯଦି ଫଟାଫଟ କାଢ଼ିବେ, ନହେଲେ ବହୁତ ରିସ୍କ ଅଛି ସେଥିର। ଆଉ ଦେଖିବେ ପୋକଟା କେମିତି ବଞ୍ଚିଥିଲା। ତ ତା କାନ ବାବା।
बस कान में पानी मत डालना।
हाँ बाबा, पानी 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 डालने के मना किए थे, डाला था तुमने? हाँ।
अब डालते हैं।
अरे वो उसके बाद दे, ये देना, वो कान का कान, ये वाला कान लगाने वाला जो लगाता है। ତ କାନ ଲଗେଇବା ପାଇଁ ଏଟା
ऑफिस से लाए।
ଏଟା ଦେ। ଏଟା ପ୍ଲାଣ୍ଟର ନା, ଇଏ ଲଗାନ୍ତି ଏଗୁଡ଼ା, କାରଣ ମେସିନ୍ ଆବାଜ ହୁଏ ଯେ। ତ ଇଏ କାଲି ଏଇଟା ଗୋଟେ ନେଇକି ଆସିଛନ୍ତି। ଏଇଟା ଦେଖନ୍ତୁ, ଏଇଟା।
ये एक नहीं, दो।
ଏଇଟା।
दो लेके आए।
ଏଇଟା ଏମିତି ଏଇଟା ଚିପି ଦେବେ ପୁରା ପତଳା କରି କାନରେ ଆପେ ଆପେ ସେ ଫୁଲିଯିବ।
ଇଏ हमें क्ले जैसा नहीं है।
ହଁ, ଆପେ ଆପେ ସେ ଫୁଲିଯିବ। ଏଇଭଳିଆ ଅଛି, ଏଇଭଳିଆ ହେଲା, ଏଇଭଳିଆ ପୁରା। ତାକୁ କ'ଣ କରିବେ, ଏଇଟା ଚିପୁଡ଼ା ହବ, ଚିପି ଦେଲେ।
ये देखो।
ହଁ, ଯେଉଁମାନେ ପ୍ଲାଣ୍ଟ ସେମାନଙ୍କୁ ଜଣାଥିବ। ଦେଖନ୍ତୁ, ହେଇଗଲା ପତଳାଟା। ଆଉ କାନରେ ପଶେଇଦେବେ, ତାପରେ କାନର କାନ ହିସାବରେ ଆଡ଼ଜଷ୍ଟ ହେଇଯିବ। ତ ଏଇଟା ନେଇକି ଆସ, ଏଇଟା ସନ୍ଧ୍ୟାବେଳେ ସେ ପିନ୍ଧିକି ଯିବ। କାନ ସେଠି ପୋକ ଉଡୁଛନ୍ତି, ଡର ଲାଗୁଛି।
ये वाले कान में मैंने कीड़ा घुसा था, ये वाले कान में।
मत घुसा, दर्द हो रहा है?
ना।
ମାନେ ମୁଁ ଭାବିଲି କାଲି 500 ଟଙ୍କା, ମାନେ 200 ଟଙ୍କା ନେଲା ଫିସ୍, ଆଉ 400 ଟଙ୍କା, ଆଉ 200 ଟଙ୍କା ନେଲା ମେଡ଼ିସିନ। କିନ୍ତୁ ମୁଁ ଭୁଲ ଥିଲି, ମୋତେ ଜଣା ନଥିଲା। ସେ ଭାଇନା ଯାଇଥିଲେ, 500 ଟଙ୍କା ନେଲା ଫିସ୍, ଆଉ କାନରୁ ପୋକ କାଢ଼ିବା ପାଇଁ ନେଲା 400, ଆଉ ମେଡ଼ିସିନ ଦେଲା 110, 120। ଆପଣ ଏଇଠି ଚିନ୍ତା କରନ୍ତୁ, 1000 ଟଙ୍କା ମାନେ ଖାଲି କାନରେ ପୋକ କାଢ଼ିବା ପାଇଁ ଚାଲିଗଲା। ମାନେ କିଛି ନାହିଁ ତାର, ମାନେ ମେଡ଼ିସିନ ବି ଦରକାର ହେଲା, ଖାଲି ନା ବରାବର ମେଡ଼ିସିନ ଫେଡ଼ିସିନ ତ ଲେଖିବେ ଲେଖିବେ। ତ ଚିନ୍ତା କରନ୍ତୁ, 1000 ଟଙ୍କା ଅଯଥା ଚାଲିଗଲା। କିନ୍ତୁ ଏତିକି କଥା ହେଲା କି କାନରେ ପୋକ ବାହାରିଲା, କିନ୍ତୁ 1000 ଟଙ୍କା ଗଲା ଯେମିତି ହେଲେ, ଅଯଥା ନ ପଶିବେ। କିନ୍ତୁ ଫିସ୍ ଦେଖିପାରୁଥିବେ, କିଛି ଥିଲାନି, ଏମିତି ହେଲା। ତ ଆପଣମାନେ ଚିନ୍ତା କରନ୍ତୁ, ଆମର ଏଇଠି ବହୁତ ରେଟ୍ ଟିକେ ଅଛି। ଆଉ କେଉଁଠି ଆପଣ ରହୁଛନ୍ତି, ଦେଖୁଛନ୍ତି, କେଉଁଠି କେମିତିଆ ଫିସ୍, କେଉଁଠି କେମିତିକା ଟ୍ରିଟମେଣ୍ଟ, ଆପଣମାନେ ମୋତେ କହିବେ। ଆଉ ମୁଁ ଏଠି କହିବି ଗୋଟେ କଥା, ମୁଁ ଯେତେବେଳେ ଛୁଆ ପେଟରେ ଥାଏ, ମୁଁ ଅଲ୍ଟ୍ରାସାଉଣ୍ଡ ଏଠି କରେ। ତ ଏଠି ନିଅନ୍ତି ସେତେବେଳେ ଟାଇମ୍ର, ମୁଁ କହୁଛି ଏଠି 7 ବର୍ଷ 8 ବର୍ଷ ପୂର୍ବର କଥା। ସେତେବେଳେ ଟାଇମ୍ର ନିଅନ୍ତି 600 ଟଙ୍କା, 700 ଟଙ୍କା ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ମୁଁ ଯେତେବେଳେ ଘରକୁ ଗଲି, ସେତେବେଳେ ନେଉଥିଲେ ଘରେ ଆମର 200 ୟା 300 ଟଙ୍କା ଏମିତି ନେଉଥିଲେ। 300 ଟଙ୍କା ନେଉଥିଲେ ସେତେବେଳେ ମୋତେ ଲାଗୁଛି ଯା, ହଁ, ମୋତେ ଲାଗୁଛି, ମନେ ପଡ଼ୁଛି, 200 300 ଟଙ୍କା ଏମିତି ନେଉଥିଲେ ଅଲ୍ଟ୍ରାସାଉଣ୍ଡ ପାଇଁ। କିନ୍ତୁ ଏଠି ନେଉଥିଲେ 700, 1000 ପାଖାପାଖି ନେଇଯାଉଥିଲେ। 700 ହିଁ ନେଉଥିଲେ, 700 800 ଭିତରେ ହିଁ ଅଲ୍ଟ୍ରାସାଉଣ୍ଡ ନେଉଥିଲେ। ତ ଏବେ ତ ଆହୁରି ବଢ଼ିଯାଇଥିବ। ତ ମେହେଙ୍ଗାଇ ବଢ଼ୁଛି, ସବୁ ବଢ଼ୁଛି, ଆଉ କ'ଣ କହିବି? ଏମିତି ଥିଲା କାଲିର ଦିନ ମୋର। ଆପଣମାନେ ଦେଖିଥିବେ ଜାଗା ପୋକ କରୁଛି। ସାବଧାନ ହେଇଯାଆନ୍ତୁ। ଛୋଟିଆ ଜିନିଷ ବି ଆମ ରିସ୍କ ଅଛି ଭାଇ, ରିସ୍କ ଅଛି ହିଁ ଅଛି। ତ କୌଣସି ଜିନିଷ ଲାପରବାହୀ କରିବାନି ଆମେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye.